ये लोग मुझे मारते पीटते, रोज टॉर्चर करते हैं। दहेज के लिए कुछ नहीं लाई, इसे मार दो।
ଏମାନେ ମୋତେ ନିତି ମାରୁଛନ୍ତି, ପ୍ରତିଦିନ ଟର୍ଚ୍ଚର ବି କରୁଛନ୍ତି। ଯୌତୁକ କିଛି ଆଣିନୁ କହି ପିଟୁଛନ୍ତି। ଆଉ ସହି ହେଉନି କି ବଞ୍ଚି ବି ହେଉନି। ମୋ ସ୍ୱାମୀ ବି ମୋତେ ମାରି ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ଏଥିପାଇଁ ମୋଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି। ତାଙ୍କ ଭିଣେଇ ଜଣେ ଓକିଲ, ସେ ମୋ ସ୍ୱାମୀଙ୍କୁ ମୋତେ ମାରିବାକୁ ଉପଦେଶ ଦେଉଛନ୍ତି। ଏମାନଙ୍କ ପାଖରେ ଟଙ୍କା ଅଛି, ଏମାନେ କିଛି ବି କରିପାରନ୍ତି। ମୋ ସ୍ୱାମୀ ପୋଲିସରେ ଅଛନ୍ତି, ସେ କହୁଛନ୍ତି ତୁ ମୋର କିଛି ବି କରିପାରିବୁନି। ମୁଁ ଆଜି ମରୁଛି କେବଳ ଏମାନଙ୍କ ପାଇଁ।
इन लोगों के पास पैसा है, ये कुछ भी कर सकते हैं। लड़की कहाँ जाए, क्या करें? आज दिन तक कहीं न्याय नहीं मिला, कुछ भी नहीं मिला।
ପୁଣି ହାରାସମେଣ୍ଟ, ପୁଣି ଟର୍ଚ୍ଚର, ପୁଣି ଯୌତୁକ ନିର୍ଯାତନା, ପୁଣି ଜଳିଲା ନବବଧୂର ଚିତା। ହାତରୁ ମେହେନ୍ଦି ନ ଲିଭୁଣୁ ଲିଭିଗଲା ଜୀବନ ଦୀପ। 4 ମାସର ପ୍ରେମ ବିବାହର ଆତ୍ମହତ୍ୟାରେ ଘଟିଲା ଅନ୍ତ। ଝୁଲି ପଡ଼ିଲେ ନବବଧୂ। ଆତ୍ମହତ୍ୟା ପୂର୍ବରୁ କାନ୍ଦି କାନ୍ଦି ଇନ୍‌ଷ୍ଟାଗ୍ରାମରେ ଲାଇଭ୍ ଭିଡିଓ କରି ବଖାଣିଲେ ଗୋଟି ଗୋଟି କଥା। ସ୍ୱାମୀ ଓ ଶାଶୁଘର ଲୋକଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀ ଓ ଦିଅରଙ୍କ ଉପରେ ଦୋଷ ଲଦି ଭିଡିଓ ରେକର୍ଡ କଲେ, ପରେ ଜୀବନ ହାରିଦେଲେ ପୋଲିସ ବାବୁଙ୍କ ପତ୍ନୀ। ଇଏ ହେଉଛନ୍ତି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ସୌମ୍ୟା କଶ୍ୟପ। 4 ମାସ ପୂର୍ବେ କନଷ୍ଟେବଳ ଅନୁରାଗ ସିଂଙ୍କୁ ପ୍ରେମ ବିବାହ କରିଥିଲେ। ଲକ୍ଷ୍ନୌର ବିକେଟି ପୋଲିସ ଷ୍ଟେସନରେ ଇଗଲ ମୋବାଇଲରେ ତାଙ୍କ ପୋଷ୍ଟିଂ ହୋଇଛି। ବିବାହର ପ୍ରଥମ ମାସ ବେଶ୍ ହସଖୁସିରେ କଟିଥିଲା। ହେଲେ ଦ୍ୱିତୀୟ ମାସରୁ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଯୌତୁକ ପାଇଁ ସୌମ୍ୟାଙ୍କୁ ମାରପିଟ କରିଥିଲେ ଶାଶୁଘର ଲୋକେ। ଖୋଦ୍ ସ୍ୱାମୀ ଅନୁରାଗ ବି ଏଥିରୁ ବାଦ୍ ପଡ଼ିନଥିଲେ। ସ୍ୱାମୀକୁ ଦ୍ୱିତୀୟ ବିବାହ କରିବାକୁ ଉସ୍କାଇବା ସହ ଶାଶୁଘର ଲୋକେ ତାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଥିବା ଭାଇରାଲ ଭିଡିଓରେ ସୌମ୍ୟା କହିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସହ ହୋଇଥିବା ମାରପିଟର ପ୍ରମାଣ ବି ଦେଇଛନ୍ତି ନବବଧୂ। ତାଙ୍କ ମୃତ୍ୟୁ ପାଇଁ ଶାଶୁଘର ଲୋକଙ୍କୁ ଦାୟୀ କରିବା ସହ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ସେ ଯୋଗୀ ସରକାରଙ୍କୁ ଅପିଲ କରିଛନ୍ତି।
मैं मरूं तो योगी जैसे हाथ जोड़ के प्रार्थना है मेरी, इन लोगों को भी नहीं छोड़ा जाए।
इस सूचना पर प्रभारी निरीक्षक और उच्च अधिकारीगण के द्वारा जाकर घटनास्थल का निरीक्षण किया गया। साथ ही परिजनों को सूचना दी गई है। फील्ड यूनिट को बुलाकर जो भौतिक साक्ष्य है उसको भी कलेक्ट कराया जा रहा है। इस संबंध में यह भी अवगत कराना है कि मृतका की तरफ से एक सोशल मीडिया पर एक वीडियो संदेश भी डाला गया है। इस पूरे प्रकरण के संबंध में आवश्यक जानकारी एकत्र की जा रही है। मृतका के शव के पंचायतनामा आदि की कार्रवाई प्रचलित है। अन्य विधिक कार्रवाइयां प्रचलित हैं। परिजनों की तरफ से तहरीर प्राप्त होने पर अन्य अग्रिम विधिक कार्रवाई अमल में लाई जाएगी।
ଜୁଲାଇ 27 ତାରିଖ ରବିବାର ଏହି ଘଟଣା ଘଟିଛି। ମହିଳା ଜଣକ ରେକର୍ଡ କରିଥିବା ଭିଡିଓ ପୋଲିସ ହାତରେ ଲାଗିଛି। ଏକ ଭଡ଼ାଘରୁ ସୌମ୍ୟାଙ୍କ ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ସୂଚନା ଦେଇଛି। ସେପଟେ କନଷ୍ଟେବଳ ସ୍ୱାମୀ ଓ ଶାଶୁଘର ଲୋକେ ଫେରାର ଥିବା ଜଣାପଡ଼ିଛି। ପୁରା ମାମଲାର ତଦନ୍ତ ଜାରି ରହିଛି। Bureau report, OTV.